Hello friends, welcome to my channel. ମୁଇଁ ସରିତା। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ ଆର୍ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ବୋଲିକିନା। ଏଇଟା ୱିକେଣ୍ଡରେ ଘରକେ ଟିକେ ଯାଉଛୁଁ। ତ ସନ୍ଧ୍ୟା ହେଇଗଲାନ, 6 ବଜେ ଏଇଟା ଆମେ ବାହାରଲୁ। ଦେଖୁନ୍, ଆକାଶରେ ଜହ୍ନ ବି ଅଛେ। ତ ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟାରେ ଏକା ଆମେ ବାହାରିକି ଯାଉଛୁଁ। ସନ୍ଧ୍ୟାରେ ଗଲେ କାଣା କି ରାତିରେ ପହଞ୍ଚିଯିମୁ, ତ ଆମକୁ ଟାଇମ୍ ମିଲିଯିବା। ସକାଳୁ ବାହାରିଲେ ଫେର୍ ଡେରି ହେଇଯାଏସି। ସେଥିଲାଗି ଆମେ ଏଇଟା ସମ୍ବଲପୁରରୁ ବାହାରି ଗଲୁନ। ଧନୁପାଲି ଛକ ଜଷ୍ଟ ପହଞ୍ଚମୁ। ଏଇଟା ଜେଲ୍ ଛକ ଜଷ୍ଟ କ୍ରସ୍ କରିଛୁଁ। ଆଉ ଏତ୍କି ବେଳେ ଗଲେ ଭଲ୍ ଲାଗ୍ସି। ଦେଖୁନ୍, ଆମ ସହିତ ଏ ଜହ୍ନ ବି ସାଙ୍ଗେ ସାଙ୍ଗେ ଯାଉଛେ ଭଳିଆ ଲାଗ୍ସି, ତ ଭଲ୍ ଲାଗ୍ସି ପୁରା। ଆଉ ଏଇଟା ଦେଖୁନ୍, ଧନୁପାଲି ପାଖାପାଖି ହେଇଗଲୁନ। ଏଟା ବାଜାର ଇଣ୍ଡିଆ ପାଖାପାଖି ହେଇଗଲୁନ। ତ ଇନୁ ଆମେ ଯାଉଛୁ। ଆଉ 2 ଦିନ ଆକ୍ଚୁଆଲି ୱିକେଣ୍ଡ ହେଲେ କିଛି କାମ ଘରେ ଯଦି କିଛି ଏମର୍ଜେନ୍ସି ଅଛେ, ତ ଆମେ ଏମିତି ପଲେଇ ଯାଏସୁଁ ସାଙ୍ଗେ ସାଙ୍ଗେ ବାହାରିକିନା। ଆମର କେବେ ବି ପ୍ଲାନିଂ ଆଗରୁ ନେଇଥାଏ, ହଠାତ୍ ବାହାରସୁଁ ଆଉ ଫେର୍ ହଠାତ୍ ହିଁ ପଲେଇ ଆସୁ। ଘରୁ ବି ଯେବେ ଆସବାର୍ ଥିସି, ଆମେ ଭାବୁଥିସୁଁ କି ଧର ମଣ୍ଡେ ସକାଳୁ ଆସବାର୍ ଥିବା, ତ ଆସିକିନା ଅଫିସ୍ ଯାଇ ହେବା। ଏବେ ସିନା ମର୍ଣ୍ଣିଂ ଅଫିସ୍ ହେଲାନ, ଏଇଟା ଯେତେବେଳେ ଯାଇଥିଲୁ ସେତେବେଳେ ମର୍ଣ୍ଣିଂ ଅଫିସ୍ ନେଇଥାଇ। ଏଇଟା ଟିକେ ପୁରୁଣା ଭିଡ଼ିଓ ଏ। ଆଉ ତ ଆମେ ସକାଳୁ ବାହାରିକିନା ପଲେଇ ଆସିଲେ ବି ସେନୁ 5 ବଜେ ବାହାରି ଗଲେ ବି ଇନୁ 4 ଘଣ୍ଟାରେ ପହଞ୍ଚି ଯାଏସୁଁ। ତ ଆସିକିନା ବି ଅଫିସ୍ ଯାଇ ହେସି। ବାକି ଫେର୍ କାଣା ଭାବସୁଁ କି ସଣ୍ଡେ ରାତି ହେସି, ସନ୍ଧ୍ୟା ହେଲେ ଫେର୍ ଭାବସୁଁ ଇନ ଯାହା ଶୁଇମା, ଚାଲ ସମ୍ବଲପୁରରେ ଶୁଇମା ନା, ଭବାନୀପାଟଣାରେ ଶୋଇବା ଅପେକ୍ଷା ପଲେଇ ଯାଉଁ ଆଉ ସେନ ଆରାମସେ ରାତିରେ ରେଷ୍ଟ କର୍ମା। ଯେତେ ବି ବାଜୁ, 11 12 ଯାହା ବାଜୁ, ହେନ ରେଷ୍ଟ କର୍ମା ଆଉ ସକାଳେ ଅଫିସ୍ ଯିମା, ହେନ୍ତା ଲାଗ୍ସି। ତ ସେଥିଲାଗି ଆମେ ସବୁବେଳେ ରାତିରେ ହିଁ ବାହାରିକିନା ପଲେଇସୁଁ ସନ୍ଧ୍ୟା ଟାଇମ୍ରେ, ବହୁତ ଲେଟ୍ ନାଇଁ କରୁ। ଆସିଲା ଦିନ ବି ସେନ୍ତା ମଣ୍ଡେରେ ସକାଳୁ ଆସ୍ମୁ ବୋଲି ଭାବୁଥିଲୁ, ବାକି ଫେର୍ ସନ୍ଧ୍ୟାରେ କାଣା ଭାବିଲୁ ଆଉ ସାଙ୍ଗେ ସାଙ୍ଗେ ବାହାରିକି ପଲେଇ ଆସିଲୁ। ଆସିକିନା ନିଜର ଘରେ ଗୋଟେ ଶାନ୍ତିରେ ଶୋଇକିନା ସକାଳୁ ଫ୍ରେଶ୍ ମାଇଣ୍ଡରେ ଅଫିସ୍ ଗଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁନ ଅଲରେଡ଼ି। ତ ଆମେ ସବୁବେଳେ ସୋନପୁର ରାସ୍ତା ଦେଇକିରି ଏକା ଯାଏସୁଁ, ସୋନପୁର, ବଲାଙ୍ଗୀର, ସଇଁତଲା, କେସିଙ୍ଗା, ଭବାନୀପାଟଣା ଏଇ ରାସ୍ତାରେ। ଆର୍ ରାସ୍ତାରେ ମଝି ମଝିରେ ଏନ୍ତା ଲାଇଟିଂ ଫାଇଟିଂ ସବୁ ଡେକୋରେସନ୍ ଫେକୋରେସନ୍ କେନ୍ କେନ୍ ଜାଗାରେ ହେଇଛେ, ତ ଭଲ୍ ଲାଗ୍ସି। ବ୍ରିଜ୍ ଫ୍ରିଜ୍ ବି ଯେନ୍ଟା କ୍ରସ୍ କଲୁ ଆମେ, ଯେନ୍ତା ଚାଁଦପୁର ବ୍ରିଜ୍, ବଢ଼ିଆ ଲାଗ୍ସି ରାତିରେ କ୍ରସ୍ କଲା ବେଳେ। ଦେଖୁନ୍, ରାସ୍ତା ରାତିର ଟିକେ ଭ୍ୟୁ ଟିକେ ଦେଖେଇ ଦଉଛେଁ ଏଇଟା। ଆଉ ଏଇଟା ପୁରା ଖାଲି ରାସ୍ତା ନାଇଁ ସେ, ଆମେ ସବୁବେଳେ ତ ଦୁଇ ଜଣ ଯିବା ଆସିବା କରସୁଁ। ଆଉ ପ୍ରାୟ ମାନେ ବିଜି ହିଁ ଥିସି ରାସ୍ତା, ଆଉ ବହୁତ ଲେଟ୍ରେ ନାଇଁ। ଏଇଟା ତ ଆମେ ଇଭିନିଂରେ ଯାଉଛୁ, ପହଞ୍ଚି ଯିମୁ ଆମେ 10 ବଜେ ପାଖାପାଖି। ତ ଏଇଟା ମୁଇଁ ରାସ୍ତାର ଭ୍ୟୁ ଟିକେ ଦେଖେଇ ଦଉଛେଁ। ଆଉ ବଢ଼ିଆ ସେ ଆରାମସେ ନିଜ ପସନ୍ଦର ମ୍ୟୁଜିକ୍ ଶୁଣି ଶୁଣିକିନା ଏଇଟା ଆମେ ଯାଉଛୁ। ଏଇଟା ଦେଖୁନ୍, ସୋନପୁର ପହଞ୍ଚିଯିବା, ମହାନଦୀ ବ୍ରିଜ୍, ଚାଁଦପୁର ବ୍ରିଜ୍ ଆଉ ମହାନଦୀ ଯେନ୍ଟାକି ସୋନପୁର ପହଞ୍ଚିବା ଆଗରୁ ସେମ୍ ସେମ୍ ଲାଗ୍ସି। ସୁନ୍ଦର ଲାଗୁଛେ ବ୍ରିଜ୍ଟା ପୁରା। ତ ଆମେ ଯାଉଛୁ ଏଇଟା। ଆଉ ଗଲେ ଆମେ ୱିକେଣ୍ଡଟା କେନ୍ତା କଟିଛେ ଜଷ୍ଟ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଗଲେ ତ ବହୁତ କାମ ଥିସି, ଟାଇମ୍ କମ୍ ଥିସି, କାମ ବି ବହୁତ ଥିସି ଆଉ ଏନ୍ଜୟ କରବାକେ ବି ବହୁତ ଜିନିଷ ଥିସି। ଘରକେ ଗଲା ଦିନ ଗୋଟେ ଖୁସି ଲାଗୁଥିସି, ଯେବେ ଦେଖିବେ ଯଦି CL ନେଇଥିବେ କି ୱିକେଣ୍ଡ କିଛି ଅଛେ, ତ ସେ ଟାଇମ୍ଟା ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି। ମୋତେ ତ ଏବେ ବି ସେ ସ୍କୁଲ୍ ଭଳିଆ ଲାଗ୍ସି, ଯେନ୍ତାକି ସ୍କୁଲ୍ ଛୁଟି ହେଲେ କେତେ ଖୁସି ନାଇଁ ଲାଗ୍ସି, ମୋତେ ସେମିତି ଯେବେ ଯଦି ଅଫିସ୍ ଛୁଟି ଥିସି କି CL ନେଇକିନା ଯାଇଥିବି, ମୋତେ ବହୁତ ଭଲ୍ ଲାଗ୍ସି। ପ୍ରାୟ ଯିଏ ବି ଜବ୍ କରୁଛନ୍ ସମସ୍ତଙ୍କୁ ହେନ୍ତା ଲାଗୁଥିବା। ଆଉ ଏଇଟା ଟୋଲଗେଟ୍ରେ ୱେଟ୍ କରିଛୁ, କେତେବେଳେ ନମ୍ବର ଆସ୍ବା ଯେ ଯିମୁ କହିକିନା। ଆମକୁ ଆକ୍ଚୁଆଲି ଏଇଟା ଦେଖୁନ୍, ଆଗକୁ ପଳେଇ ଆସିଲୁନୁ। ଆଉ ଏଇଟା ରାସ୍ତାରେ କେନ ଅଛୁ ଯେ ମୁଇଁ ନିଜେ ବି ଜାଣି ନାଇଁ ପାରବାର୍। ଭବାନୀପାଟଣା ପହଞ୍ଚିଗଲୁ ଏଇଟା। ହଁ, ଏଇଟା ଭବାନୀପାଟଣା ପହଞ୍ଚିଗଲୁ। ଆଉ ଦୋକାନ ବଜାର ସବୁ ବନ୍ଦ ହେଇ ବସଲାନ। ତାପରେ ସିଧା କାଲି ସକାଳର ଭିଡ଼ିଓ ଦେବି। ଏଇଟା ଘର ପହଞ୍ଚିଗଲୁ। ଏଇଟା ସକାଳେ।
ଫ୍ରେଶ୍ ଫ୍ରେଶ୍ ହେଇକିନା ଟିକେ ଯାଉଛୁଁ ଏଇଟା ମୁଭି ଦେଖି। ଆକ୍ଚୁଆଲି କାଶ୍ମୀର ଫାଇଲ୍ର ବହୁତ ରିଭ୍ୟୁ ଶୁଣିଥିଲୁ, ରିଭ୍ୟୁ ତାର ଦେଖିଥିଲି, ବହୁତ ଭଲ୍ ଲାଗିଲା, ବହୁତ ଭଲ୍ ଅଛେ ବୋଲିକିନା। ତ ସେଥିଲାଗି କାଶ୍ମୀର ଫାଇଲ୍ସ ଦେଖ୍ବାର୍ ଲାଗି ଏଇଟା ଯାଉଛୁଁ। ଆଉ ଭବାନୀପାଟଣାରେ ଭଲ୍ ଭଲ୍ ସିନେମା ହଲ୍ ମାନେ ଅଛି। ଏଇଟା ଦେଖୁନ୍, ନ୍ୟୁ ଷ୍ଟାର ସିନେମା ସିନେପ୍ଲେକ୍ସ। ହଁ, ସେନିକି ଯାଇଥିଲୁ ଏଇଟା। ଏନିକି ଆଗରୁ ମୁଇଁ କେବେ ନାଇଁ ଯାଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ଏଇ ହଲ୍କେ ଗଲି। ଭଲ୍ ଅଛି। ଭବାନୀପାଟଣା ବି ବହୁତ ଡେଭଲପ୍ କରିଗଲାନ ଆକ୍ଚୁଆଲି। ଭଲ୍ ଭଲ୍ ସିନେମା ହଲ୍ ଅଛି। ମାନେ କିଏ ଯଦି ଜଣେ ଆସିଛନ୍ ଭବାନୀପାଟଣା, ନିଜର ଘରକେ ବୋର୍ ନାଇଁ ହୁଅନ୍। 3 ଦିନ, 2-3 ଦିନ ତକ୍ ତ ବୋର୍ ନାଇଁ ହୁଅନ୍। ବୁଲବା ଲାଗି ସଫିସିଏଣ୍ଟ ଜାଗା ଅଛି ପାଖେ ଆଖେ। ତ ଦେଖୁନ୍, ଏଇଟା ଟିକେ ଜଲ୍ଦି ପଲେଇ ଆସିଥିଲୁ, ତ ୱେଟ୍ କରିଛୁଁ। ଉପରୁ ଟିକେ ତଲକେ ଦେଖେଇ ଦଉଛେଁ। ଏଇଟା ମଲ୍ ବି ଆଉ ଉପରେ ସିନେମା ବି ଅଛେ, ହଲ୍ ଅଛେ। ତ ସେଥିଲାଗି ଟିକେ ୱେଟ୍ କରିଥିଲୁ ଇନ, ଯେହେତୁ ଆଉ 10 ମିନିଟ୍ ଟାଇମ୍ ଥିଲା, ଟିକେ ଜଲ୍ଦି ପହଞ୍ଚି ଯାଇଛୁଁ। ଆଉ ମୋର୍ ହଜବେଣ୍ଡ ତ ବହୁତ ହଡ଼ବଡ଼ କରିଦେସନ୍ ପୁରା, ଲେଟ୍ ହେଇଗଲାନ, ଲେଟ୍ ହେଇଗଲାନ, ଚାଲ କହିକିନା। ଆଉ ମୋତେ ବି ଭଲ୍ ଲାଗ୍ସି, ଯେକୌଣସି ଜାଗାକେ ନିଜ ଟାଇମ୍ରୁ 10 ମିନିଟ୍ ଆଗରୁ ପହଞ୍ଚିବା ଲାଗି ଭଲ୍ ଲାଗ୍ସି। ହଡ଼ବଡ଼ିରେ କେନିକେ କିଛି କରବାକେ ଭଲ୍ ନାଇଁ ଲାଗେ। ଆଉ ଖରା ତ ଏତେ ଜୋର ହଉଥିଲା ଯେ ନାଇଁ କହନ୍। ଏଇଟା ଖାଇ ସାରିଲା ପରେ ଆମେ ଲଞ୍ଚ ପରେ ଏଇଟା ଦେଖବାକେ ଯାଇଥିଲୁ। ଆଉ ଦେଖୁନ୍, ଏଇଟା ହଲ୍ ଷ୍ଟାର୍ଟ ନାଇଁ ହେବାର୍ ତ ଆମେ ହିଁ ବୋଧେ ଫାଷ୍ଟ ପଶୁଛୁଁ। ଆଉ ହଁ, ଇ ଟାଇମ୍ରେ ହୋଲି ଥିଲା। ଏବେ ମତେ ଜଷ୍ଟ ମନେ ପଡ଼ିଲା ଏଇଟା କେବର ଭିଡ଼ିଓ ବୋଲିକି। ଟିକେ ପୁରୁଣା ଭିଡ଼ିଓ କହୁଥିଲି, ଟିକେ ନାଇଁ, ବହୁତ ପୁରୁଣା। ଇ ଭିତରେ ବହୁତ ଟିକେ ଇଆଡ଼େ ସିଆଡ଼େ ବିଜି ରହିଗଲି, ଏଡ଼ିଟ୍ କରିକିନା ଦେଇ ନାଇଁ ପାରୁଥିଲି। ଆଉ ଏଇଟା ହୋଲି, ହୋଲିରେ ଜଷ୍ଟ ଆମ ଉପରୁ ମୁଇଁ ଦେଖୁଥିଲି ଯେ ସେ ପାଖରେ ହୋଲି ଲାଗି ସେମାନେ ଏନ୍ଜୟ କରୁଥିଲେ, ହୋଲିକା ଦହନ ଏସବୁ କରୁଥିଲେ। ହୋଲିକା ଦହନ କରିକିନା ଛୁଆମାନେ ନାଚୁଥିଲେ ଖୁସିରେ। ତ ସେଟା ଟିକେ ଟିକେ ମୁଇଁ ସୁଟ୍ କରିଦେଇଛେଁ। ଏଇଟା ହୋଲି ଛୁଟି ଯେନ୍ ଥିଲା, ସେଥିରେ ଏଇଟା ଆମେ ଘର ଯାଇଥିଲୁ। ଆଉ ଏଇଟା ସେଦିନ ରାତି, ତା ନେକ୍ସଟ ଡେର ଏଇଟା ଅଛି। ସେଟା ଥିଲା ଆମେ, ହଁ, ଏଇଟା ତା ନେକ୍ସଟ ଡେର ଅଛି। ଆଉ ଏଇଟା ଆମେ ଖେତ ଆଡ଼କେ ଟିକେ ଯାଉଛୁ। ଆମେ ଯେବେ ବି ଯାଏସୁଁ, ଖେତ ଆଡ଼କେ ଟିକେ ବି ଯାଏସୁଁ, ଗୋଟେ ଦିନ ଛୁଟି ଥିଲେ ବି। ଗୋଟେ ଦିନ ବେଲେ ଆମେ ଆକ୍ଚୁଆଲି 3 ଦିନ ଛୁଟି ଥିଲେ ହିଁ ଯାଏସୁଁ, ତାର୍ନୁ କମ୍ ଛୁଟି ଥିଲେ ଘରକେ ନାଇଁ ଯାଉଁ। ସଟରଡେ ସଣ୍ଡେ ଥିବା ଆଉ ଛୁଟି ଥିବା କି ଏନ୍ତା କାଣା ଛୁଟି ଥିବା କଲେ ହିଁ ଯାଏସୁଁ। ଆଉ ଏଇଟା ଦେଖୁନ୍, ପାହାଡ଼ ପର୍ବତ ସବୁ ଅଛେ, ଛେଲ୍ ମେଣ୍ଢା ଗାଈ ସବୁ ଚରୁଛନ୍। ଘରକେ ଗଲେ ଟିକେ ବୁଲି ଆଏସୁଁ ସବୁଆଡ଼ୁ, ଟିକେ ମାଇଣ୍ଡ ଫ୍ରେଶ୍ କରବାକେ ତ ଯାଇଥିସୁଁ ନା, ତ ସେଥିର୍ଲାଗି। ଆଉ ସେନୁ ଆକ୍ଚୁଆଲି କିଛି ପନିପରିବା କି କାଣା ଆଣମୁ ବୋଲିକିନା ବ୍ୟାଗ୍ଟେ ବି ଧରିକି ଯାଉଛୁ। ମୋର୍ ହଜବେଣ୍ଡ ବ୍ୟାଗ୍ ଧରିଛନ୍। ଆଉ ଇ ଟାଇମ୍ରେ ଦେଖୁନ୍, ହେ ଯେନ୍ ଫୁଲ୍ ନାଇଁ, ପଲାଶ ଫୁଲ୍ କହେସନ୍, ପଲାଶ ଫୁଲ୍ ତ କହେସନ୍ କି କାଣା କହେସନ୍ ଏଟାକେ? ହଁ, ଯେନ୍ ଲାଲ୍ ଲାଲ୍ କରିକିନା ଗଛେ ପତ୍ର ନାଇଁ ଥାଏ, ଖାଲି ଫୁଲ୍ ଫୁଟିଥିସି। ଇ ଫୁଲ୍ ମତେ ବହୁତ ଭଲ୍ ଲାଗ୍ସି। ଉଠଉଛନ୍ ଦେଖୁନ୍। ହଁ, ପଲାଶ ଫୁଲ୍ ହିଁ ବୋଧେ କହେସନ୍ ଏଟାକେ। ଆଉ ମତେ ଇ ଫୁଲ୍ ରାସ୍ତାରେ ବି ଯାଉଥିବେ, ଇ ଗଛ୍ ମାନେ ଥିଲେ ବହୁତ ଭଲ୍ ଲାଗ୍ସି ମତେ ଦେଖ୍ବାର୍ ଲାଗି। ଆଉ ମୋ ସହିତ ମା ଆଉ ଦିଦି ବି ଯାଉଥିଲେ। ସେମାନେ, ମୋର୍ ମା ଆଉ ମୋ ଦିଦି, ସେମାନେ କେବେ ଖେତ ଆଡ଼େ ଆମର ନାଇଁ ଯାଇଥାଇ ବୁଲି, ତ ସେମାନେ ବି ଟିକେ ବୁଲେଇ ନେମୁ ବୋଲିକିନା ସାଙ୍ଗରେ ଯାଇଥିଲୁ। ଆଉ ମାର୍କେଟରେ ବି ଟିକେ କାମ ଥିଲା। ତ ଦେଖୁନ୍, ଏଇଟା ଯେନ୍ଟା ଖଲା କହେସନ୍, ଧାନ୍ ଫାନ୍ ଯେନ୍ ଇଏ କରସନ୍, ସେଇ ଜାଗାଟା। ସେଇ ଜାଗା ଆମରଟା ନାଇଁ ସେ, ମୁଇଁ ଜଷ୍ଟ ଦେଖେଇଦେଲି। ଇନୁ ଆମେ ଯାଉଛୁଁ ଏଇଟା। ଆକ୍ଚୁଆଲି ନିମ୍ ଫୁଲ୍ର କଥା ଏଟା କହୁଥିଲି ମୁଇଁ। ବର୍ଷରେ ଥରେ ହେଲେ ସେ ନିମ୍ ଫୁଲ୍ ବାଲା ଭଜା ଖାଇବା କଥା, ଦେହ ଲାଗି ଭଲ୍ ବୋଲିକି ଶୁଣିଛେଁ ବୋଲିକିନା। ବାକି ଆମ ଘରେ କେହି ବି ନାଇଁ ଖାଉଁ ନିମ୍ ଫୁଲ୍ର ଯେନ୍ ଭଜା କରସନ୍। ବର୍ଷକେ ଥରେ ବି ପ୍ରାୟ ସମସ୍ତଙ୍କ ଘରେ ହେସି। ଆପଣମାନେ ଖାଏସନ୍ କି ନାଇଁ କହେବେ, ଦେହ ଲାଗି ଭଲ୍ ବୋଲିକିନା ସମସ୍ତେ ଖାଏସନ୍ ଆକ୍ଚୁଆଲି। ଆଉ ଏଇଟା ଆମେ ଯାଉଛୁଁ।
ପହଞ୍ଚି ଗଲୁ ଆମର୍ ଖେତ୍ନେ। ଆଉ ଇଟା ଆମେ ଏବେ ବହଲ୍ ଶାଗ୍ ତୁଲା କରେମୁ। ତ ଦେଖୁନ୍, ଟିକେ ଜୁମ୍ କରିଦଉଛେଁ। ଏନ ଆକ୍ଚୁଆଲି ବହଲ୍ ଶାଗ୍ ବହୁତ ଗୁଡ଼ା ହେଇଛେ, ତ ସେନ ତୁଲା କରେମୁ ଆଉ ଘରକେ ଆଣମୁ। ଏନ ମାର୍କେଟରେ ବୁଝିଥିଲୁ ଯେ କେଜି 120 ଟଙ୍କା କହିକିନା, ବାକି ସେନ ଘରକେ ଗଲେ ଫ୍ରିରେ ଖାଉଛୁଁ ସବୁ। ଆଉ ଗାଁର ପରିବେଶ ଗୋଟେ ଅଲଗା ଲାଗ୍ସି, ଭଲ୍ ଲାଗ୍ସି। ଆମେ ଭବାନୀପାଟଣାରେ ରହେସୁଁ, ବାକି ଇଟା ପାଖର୍ ଗାଁ ଗୁଟେ ଯେନ ଖେତ୍ ଅଛେ। ଆଉ ସବୁ କାଠ୍ ମାନେ ଯେନ୍ ଜଙ୍ଗଲରୁ, ମାନେ ଯେନ୍ ଶୁଖ୍ଲା କାଠ୍ ମାନେ ସବୁ ଗାଁର ଟା ମାନେ ନଉଛନ୍ ଇଟା। ଆଉ ଇଟା ସେ ଇଭିନିଂରେ ଏକା ବ୍ୟାକ୍ କରୁଛୁ ସମ୍ବଲପୁର। ଆଉ ସଡନଲି ବାହାରିକିନା ସନ୍ଧ୍ୟାରେ ଏକା ପଳେଇ ଆସିଲୁ। ତ ଇଟା ଜଷ୍ଟ ବାହାରକେ ମାନେ ଭବାନୀପାଟଣାରୁ ବାହାରିଲୁ, କେସିଙ୍ଗା ପହଞ୍ଚିଲୁ। ତ ଟିକେ ଟିକେ ଭୋକ ଲାଗୁଥିଲା। ସନ୍ଧ୍ୟାରେ କିଛି ଘରୁ ସ୍ନାକ୍ସ କିଛି ଖାଇକିନା ନାଇଁ ବାହାରିଥେ। ତ ଇନ ଟିକେ ସେମିତି କିଛି ଫାଷ୍ଟଫୁଡ଼୍ କିଛି ଗୋଟେ ଖାଇଦେମୁ, ରୋଲ୍ ଫୋଲ୍ଟେ। ହଁ, ରୋଲ୍ ହିଁ ଖାଇଥିଲୁ, ମନେ ପଡ଼ିଲା ଏବେ। ତ ଇନ ରୋଲ୍ ଗାଡ଼ିରେ ବସିଥିଲି ଆଉ ହଜବେଣ୍ଡ ଯାଇକି ଆଣିଦେଲେ। ତ ଇନ ରୋଲ୍ଟେ ଗୋଟେ ଗୋଟେ ଖାଇମୁ ଆଉ ଫେର୍ ସମ୍ବଲପୁର ପଳେଇ ଆସ୍ମୁ। ଇଟା ହିଁ ଲାଇଫ୍, ଗୁଟେ ଦିନ କି 2 ଦିନ ବାସ୍ ଏନ୍ଜୟ। ଟାଇମ୍ ବହୁତ ଜଲ୍ଦି, ମାନେ ଭଲ୍ ଟାଇମ୍ ଯେନ୍ ଥିସି ବହୁତ ଜଲ୍ଦି ସରିଗଲା ଏନ୍ତା ଲାଗ୍ସି, ଆଉ କଷ୍ଟ ଟାଇମ୍ ଯେମିତି ଜଲ୍ଦି ନାଇଁ ସରେ ଭଳିଆ ଲାଗ୍ସି, ବାକି ହେନ୍ତା କିଛି ନାଇଁ ସେ। ତ ଫେର୍ ବ୍ୟାକ୍ ଟୁ ପାଭିଲିୟନ୍। ଇଟା ଫେର୍ ଏଜ୍ ୟୁଜୁଆଲ୍ ଲାଇଫ୍ରେ, ନିଜ ନିଜ ଲାଇଫ୍ରେ ବିଜି ହେଇଯିମୁ। ଆଉ ଆପଣମାନଙ୍କୁ ଭିଡ଼ିଓ ସବୁ କେନ୍ତା ଲାଗୁଛି? ଯଦି ଭଲ୍ ଲାଗୁଛେ, ମୋ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ମୁଇଁ ଏଥର ଗୋଟେ କମ୍ ସେ କମ୍ ଫିକ୍ସ ୱିକଲି ଗୋଟେ ଭିଡ଼ିଓ ଦେବା ଲାଗି ଟ୍ରାଏ କରିବି। ତ ଏଇଟା କେସିଙ୍ଗା ଆମେ କ୍ରସ୍ କରିକିନା ପଳେଇ ଆସିଲୁନ। ଫେର୍ ସେଇ ଜହ୍ନ ସାଙ୍ଗେ ଆମେ ଦୁଇ ଜଣ, ଆଉ ଫେର୍ କିଛି ଗୋଟେ ରୋମାଣ୍ଟିକ୍ ଟ୍ରାକ୍। ଆଉ ଆକାଶରେ ସେଇ ଜହ୍ନ, ଯେନ୍ ଜହ୍ନକେ ଧରିକିନା ଆସିଥିଲୁ, ସେଇ ଜହ୍ନ ସାଙ୍ଗେ ହିଁ ବ୍ୟାକ୍ କରୁଛୁ। ଆଉ ଏବେ ତ ଏଇ ଜଷ୍ଟ ବଲ୍ ଲାଇଟ୍ ନାଇଁ ଦିଶବା, ନାଇଁ, ଏବେ ଦିଶଲା ଦେଖ। ବହୁତ ଭଲ୍ ଟାଇମ୍ ମାନେ ଥରେ ଥରେ ଥିସି। ବସ୍ ଏଇ ଭଲ୍ ଟାଇମ୍ ମାନକେ ମେମୋରି ରଖି ରଖବାର୍ ଲାଗି ହିଁ ମୁଇଁ ଭିଡ଼ିଓ ବନଉଛେ।